ସାଙ୍ଗମାନେ, ମୁଁ ଇନ୍ଦୁ ବିନ୍ଦୁ ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ଆମ ଗଛରେ ଆଜି ନରକୋଳି ବହୁତ ହେଇଛି। ଚାଲନ୍ତୁ ନରକୋଳି ତୋଳିକି ଆଚାର ଆଜି ପ୍ରସ୍ତୁତ କରିବା, ନୂଆ କରି ପ୍ରସ୍ତୁତ କରିବା ଆଜି। ଦିଏ ଚାଲ। ଆମ ଗଛରେ ଢେର ନରକୋଳି ହେଇଛି, ଚାଲ ତୋଳିବା, ତାପରେ ଆଚାର କରିବା। ଆମେ ଗଛରୁ ତୋଳି ଆଣିଲେ ସବୁ ନରକୋଳି, ତାପରେ ଧୋଇକି ତାକୁ ଆଚାର କରିବା। ଚୁଲିର ବସେଇ ଦେଲେ କରେଇ ବସେଇ ଦେଇକି ପାଣି ଟିକେ ଦେଇଦେବା। ଅଁଳା କୋଳିକି ପାଣି ଦେଇଦେବା। ଆମ ନରକୋଳିକି ସବୁ ଧୋଇକି ରଖିଥିବା, ତାକୁ ଏମିତି ସିଝେଇ ଦେବା। ଆମର ଅନୁ ଏଠି ନରକୋଳିକି ତାର ବୁଙ୍ଖି ଛଡ଼ଉଛୁ ବସିକି, ଧୋଇ ଆଣିଲା। ପାଣି ଆଡ଼େ ଗରମ ହେଇତେ ହେଇତେ ଲଙ୍କା ତାକୁ ଭାଜିକି ଗୁଣ୍ଡ କରିଦେବା। ଆହୁରି ବି ପକାଇ ପାରିବେ ଜୁଆଣି, ପାନମହୁରି, ଧଣିଆ। ମୋ ପାଖରେ ତ ସେସବୁ କିଛି ନାହିଁନି। ମୁଁ ଆଜି ଜିରା ଆଉ ମେଥି, ଶୁଖିଲା ଲଙ୍କା ପକାଇକି ତାକୁ ଭାଜିଦେମି, ଭାଜି ଦେଇକି ତାକୁ ଗୁଣ୍ଡ କରିଦେମି। କରେଇ ଆମର ଗରମ ହେଇଗଲାଣି। ତାପରେ ଆମେ ରଖିଥିବା ଜିରା, ମେଥି, ଶୁଖିଲା ଲଙ୍କାକୁ ଭାଜିଦେବା। ତ ଭାଜି ଦେଇ ଗଲା ପରେ, ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ଥଣ୍ଡା କରିଦେବା ପାଇଁ ଛାଡ଼ିଦେବା। ଥଣ୍ଡା କରିସାରିଲା ପରେ ତାକୁ ଗୁଣ୍ଡ କରିବା। ଆମେ ଗୁଣ୍ଡ କରିଦେଲେ, ଗୁଣ୍ଡ କରିଦେଇ ସାରିକି ତାପରେ ପ୍ରସ୍ତୁତ କରିବା। ଆଉ ଅଁଳା କୋଳିକି ପ୍ରଥମେ ଆମେ ସିଝେଇ ଦେବା। ଭଲ ସିଝିଗଲା ପରେ ତାପରେ ତାର ମସଲା ପ୍ରସ୍ତୁତ କରିବା। ଆଉ ଅଁଳା କୋଳି ସିଝିଗଲା ପରେ ମସଲା ପ୍ରସ୍ତୁତି କରିବା। ଆଉ ବନ୍ଦ ମାନେ ପାଣି ଆମର ଅଁଳା କୋଳି ତାକୁ ଆମେ ଖୋଲିଦେବା, ଛାଙ୍କିଦେବା ଦେବା। ତାପରେ ଆମେ ଆଚାର ପ୍ରସ୍ତୁତ କରିବା। ଆଉ ପାଣି ନିଗିଡ଼ିବା ପର୍ଯ୍ୟନ୍ତ ଆମେ ଗୋଟେ ଜାଗାକୁ ଖୋଲିଦେବା। ଆମେ ସୋରିଷ ତେଲ ଟିକେ ପକାଇବା। ସୋରିଷ ତେଲ ଗରମ ହେଇଗଲା ପରେ, ଅଁଳା କୋଳିକି ଗରମ ହେଇଗଲା ପରେ ଅଁଳା କୋଳିକି ଛାଡ଼ିଦେଲା, ତେଲରେ ଭାଜିଦେବା। ଆଉ ତାପରେ ଆମେ ଚିନି ଦେଇଦେବା। ଯେତିକି ମିଠା ଚାହିଁବେ ସେତିକି ଦେବା। ଆଉ ଟିକେ ମିଠା ଟିକେ ନହେଲେ ଭଲ ଲାଗିବନି। ହେଲା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତେଲ ଯେତେବେଳେ ଉପରକୁ ଉଠିବ, ତାପରେ ମସଲା ସବୁ ପକେଇବା। ଆଉ ତାପରେ ଆମେ ସବୁ ମସଲା ଯେତିକି ରଖିଥିବା ସବୁ ତାପରେ ଢାଳିଦେବା। ମସଲା ଢାଳି ଦେଇ ସାରିଲା ପରେ ତାପରେ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଆଉ ଲଙ୍କାଗୁଣ୍ଡ ଟିକେ ଦେବା। ବେଶୀ ରାଗ ହେଲେ ଖାଇ ହେବନି, ନହେଲେ ଦେବାନି।
କେମିତି ଖୋଲିବ?
ହେଇଗଲା ପରେ ହେଇଗଲା। ଆଉ ତାପରେ ଆମ ନହେଲେ ଟିକେ ଭିନେଗାର ପକେଇଦିନେ ରହିବ। ଫୁଟି ଫୁଟି ମରିଯାଉ। ଏମିତି ବି ଆପଣମାନେ ଘରେ ତିଆରି କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି। ମୁଁ ବି ଆଜି ପ୍ରଥମ ଥର କରିଛି। ତା ଟେଷ୍ଟଟା ମୁଁ କେମିତି, ମୁଁ ଖାଇନେ ଜାଣିବି ଯେ ତା ଟେଷ୍ଟଟା କେମିତି ହେଇଛି। ନୂଆ କରି ତିଆରି କରୁଛି ଆଜି ପ୍ରଥମ। ହେଇଗଲା କୋଳି ଆଚାର ପ୍ରସ୍ତୁତ ହେଇଗଲା। ଏମିତି ଶୁଖିଲା ଶୁଖିଲା ହେଇଗଲା। ତାପରେ ଆମେ ଗୋଟେ ପାତ୍ରକୁ ରଖିଦେବା। ଆଉ ଥଣ୍ଡା ହେଲା ପରେ ତାପରେ ଜାରରେ ପୂରେଇ ଦେବା। ଆଉ ଅନୁ, ନରକୋଳି ଆଚାର କେମିତି ହେଇଛି?
ହଁ। ମୁଁ ଏଇ ଟେଷ୍ଟ କରୁଛି, ଦେଖିବା।
ଟେଷ୍ଟ କରନି।
ବହୁତ ଭଲ ହେଇଛି।
ବଢ଼ିଆ ହେଇଛି।
ପ୍ରଥମ ଥର ପାଇଁ ଖାଉଛି, ବହୁତ ବଢ଼ିଆ ହେଇଛି।
ଇନ୍ଦୁମା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ ଦିଅନ୍ତୁ, ଆମେ ଟିକେ ଯେମିତି ଆଉ ଟିକେ ଭଲସେ କରିପାରିବା।
ତମେ ଟିକେ ଖାଇଦିଅ।
ରହିଲି, ନମସ୍କାର, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।